ନିଜ ଫଟୋକୁ ଘିବଲି ଆନିମେସନ କରୁଥିଲେ ସାବଧାନ, ସତର୍କ ସୂଚନା ଦେଲେ ସାଇବର ଏକ୍ସପର୍ଟ। ବ୍ୟକ୍ତିଗତ ଡାଟା ଚୋରି କରିପାରେ ବିଦେଶ କମ୍ପାନୀ। ବର୍ତ୍ତମାନ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି ଘିବଲି ଆର୍ଟ ଆନିମେସନ। ରାଜନେତାଙ୍କଠାରୁ ଆରମ୍ଭ କରି ଅଭିନେତା, କ୍ରିକେଟରଙ୍କଠାରୁ ଆରମ୍ଭ କରି ସାଧାରଣ ଜନତା ସବୁ ଏବେ ଘିବଲି ମାୟାରେ ବାୟା। ନିଜ ଫଟୋକୁ ଘିବଲି ଆନିମେସନରେ କନଭର୍ଟ କରି ସୋସିଆଲ ମିଡିଆରେ ଅପଲୋଡ କରୁଛନ୍ତି ସଭିଏଁ। ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ ସବୁଠି ଏବେ ଘିବଲିର ରାଜ ଚାଲିଛି। ଏଆଇ ଗ୍ରକ୍ କିମ୍ବା ଚାଟ୍ ଜିପିଟିରେ ନିଜ ଫଟୋକୁ ସେୟାର କରି ଏହାକୁ ଘିବଲିରେ କନଭର୍ଟ କରିବାକୁ ଲେଖିଦେଲେ କିଛି ସମୟ ମଧ୍ୟରେ ଏହା କାର୍ଟୁନ୍ ଆନିମେସନରେ ପରିବର୍ତ୍ତନ ହୋଇଯାଉଛି। ଏଆଇ ମାଧ୍ୟମରେ ପ୍ରସ୍ତୁତ ହେଉଥିବା ଏହି ଘିବଲି ଆନିମେସନକୁ ନେଇ ସୋସିଆଲ ମିଡିଆ ୟୁଜର୍ସଙ୍କୁ ସତର୍କ କରିଛନ୍ତି ସାଇବର ଏକ୍ସପର୍ଟ।
ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଆପଣମାନେ ଦେଖୁଥିବେ, ସମସ୍ତେ ଗୋଟେ ଘିବଲି ଷ୍ଟୁଡ଼ିଓ ୟୁଜ୍ କରିକି ସବୁ ଫଟୋ ଗୁଡ଼ା ସେୟାର କରୁଛନ୍ତି। ଆଉ ଏଇ ଗିବଲିକୁ ଦେଖିକି ପ୍ରାୟ ଦେଖନ୍ତୁ ଯେ ସମସ୍ତେ ପୁରା ବାୟା ହେଇଗଲେଣି, ମାନେ ଯେ ସମସ୍ତେ କିଛି ନା କିଛି ଫଟୋ ଲୋଡ଼୍ କରୁଛନ୍ତି ଆଉ ଗୁଡ଼ାଏ ଗୁଡ଼ାଏ ଫଟୋ ଲୋଡ଼୍ କରୁଛନ୍ତି। କିନ୍ତୁ ଆମେ ଜାଣିବା ଦରକାର ଯେ ଏଇ ଯେଉଁ ଫଟୋ ଗୁଡ଼ା ଆପଣ ଲୋଡ଼୍ କରୁଛନ୍ତି, ଆମେ ଯେତେବେଳେ ସେ ଗୋଟେ ଆପ୍କୁ, ଧରନ୍ତୁ ଗୋଟେ ଏଆଇକୁ, ଯେମିତି ଗ୍ରକ୍କୁ କିମ୍ବା ଚାଟ୍ ଜିପିଟିକୁ ଯଦି ଏଇ ଫଟୋ ଗୁଡ଼ା ଆମେ ଦେଉଛନ୍ତି, ଫଟୋ ଗୁଡ଼ା ଅପଲୋଡ଼ କଲେ ନା ସେ କନଭର୍ଟ କରୁଛି, ସେ ଫଟୋ ଗୁଡ଼ା ସେ ନେଉଛି କ'ଣ, କରୁଛି କ'ଣ, ତାପରେ ସେଇଟା ବି ଆମେ ଭାବିବା କଥା। ଆମେ ଧରନ୍ତୁ ଗୋଟେ ଦୁଇଟା ଫଟୋ ଦେଇଦେଲେ ଗୋଟେ ପ୍ରକାର ଚଳିବ, କିନ୍ତୁ ଜଣେ ଜଣେ ମୁଁ ଦେଖୁଛି ମାନେ ତାଙ୍କ ଫ୍ୟାମିଲି ଫଟୋ, ଛୋଟ ପିଲାଙ୍କ ଫଟୋ, ପୁରା 50-100 ଫଟୋ ସବୁ ସେଇ ଗିବଲିରେ ଦେଇକି ସେମାନେ କରାଉଛନ୍ତି ସେଭଳିଆ ଇମ୍ପାକ୍ଟ। ଏଇଟା କ'ଣ ନା ଏଥିରେ ଗୁଡ଼ାଏ ସାଇବର ପ୍ରୋବ୍ଲେମ୍ ଅଛି, ବହୁତ ଡାଟା ପ୍ରୋବ୍ଲେମ୍ ଅଛି। କେମିତି ଅଛି ନା ଏଇଟା ଏ ଯେଉଁ କମ୍ପାନୀ ମାନେ, ଯେଉଁ କମ୍ପାନୀ ଏଆଇ କମ୍ପାନୀ ମାନେ ଏଇଟାକୁ ନେବେ, ସେମାନେ ଡାଟା ମାଇନିଂ କରିବେ। ମାନେ କ'ଣ ନା ଧରନ୍ତୁ ଆପଣଙ୍କର ଆମର ଏଇଭଳିଆ ସେମାନେ ଯେତେବେଳେ ଲକ୍ଷ ଲକ୍ଷ ବା କୋଟି କୋଟି ଫଟୋ ନେଇକି ଯିବେ, ତାପରେ ସେ ଫଟୋ ଗୁଡ଼ାକୁ ସେମାନେ କ'ଣ କରିବେ ନା ତାଙ୍କର ଏଆଇ ଟେକ୍ନୋଲୋଜିକି ସେମାନେ ଅପଗ୍ରେଡ଼ କରିବା ପାଇଁ ଏଆଇକୁ ସେମାନେ କ'ଣ କରିବେ, ଏଇ ଟୁଲ୍ରେ, ମାନେ ଏଆଇ ଟୁଲ୍କୁ ଲର୍ଣ୍ଣିଂ ପାଇଁ ଯେତେ ଅଧିକ ଜିନିଷ ଦେବେ, ସେତେ ଡାଟା ଦେବେ, ସେତେ ଭଲ ସେ କାମ କରିବ। ଏକ ଦୁଇରେ ସେ ଯେଉଁ ଏଆଇର ଏତେ ଯେଉଁ ଫଟୋ ଗୁଡ଼ାକୁ କଲେକ୍ଟ କରିବେ, ତାକୁ ସେ କ'ଣ କରିବେ? ସିଏ ଆଇଦର ତାକୁ କେଉଁଠି ବିକିପାରନ୍ତି କିମ୍ବା ଦେଖନ୍ତୁ କେଉଁ କେଉଁ ହୋର୍ଡ଼ିଂରେ ଫଟୋ ଲାଗିପାରେ, କେଉଁଠି କେଉଁଠି କେଉଁ ବିଲ୍ ବୋର୍ଡ଼ରେ ଲାଗିବ ଫଟୋ, କେଉଁ ଦେଶରେ କ'ଣ ୟୁଜ୍ ହେବ ଜାଣି ହେବନି। ତୃତୀୟରେ ଡିପ୍ ଫେକ୍ ବି ହେଇପାରେ। ଚତୁର୍ଥରେ ଧରନ୍ତୁ ଆପଣଙ୍କ ଯେଉଁ ଫଟୋ ଗୁଡ଼ା ଯେଉଁଗୁଡ଼ା ଯାଉଛି, ଆପଣ ଧରନ୍ତୁ ଆପଣ ମୋବାଇଲରେ ବି ଆକ୍ସେସ୍ ଆଲାଉ କରିଦେଉଛନ୍ତି। ଯେଉଁମାନେ ଲ୍ୟାପଟପ୍ରେ ଦେଉଛନ୍ତି, ଧରନ୍ତୁ ଗୋଟେ ଦୁଇଟା ଫଟୋ ଆଲାଉ କଲେ, ଯେଉଁମାନେ ମୋବାଇଲରେ ବି କରୁଛନ୍ତି, ସେମାନେ ପୁରା ଗ୍ୟାଲେରୀକି ଆକ୍ସେସ୍ ଦେଇ ଦେଉଛନ୍ତି, ସବୁ ଗ୍ୟାଲେରୀର ଫଟୋ ବି ଚାଲିଯାଉଛି। କାହିଁକି ଏଇଟା କହୁଛି ନା ଦେଖନ୍ତୁ, ଆଗରୁ ଗୋଟେ ଫେସ୍ ଆପ୍ ବି ଥିଲା ଏଇଭଳିଆ।
ପ୍ରଧାନମନ୍ତ୍ରୀ ହୁଅନ୍ତୁ ଅବା କ୍ରିକେଟର, ସେଲିବ୍ରିଟିଙ୍କ ଠାରୁ ଆରମ୍ଭ କରି ଅଫିସର, ଛାତ୍ରଛାତ୍ରୀ ସଭିଏଁ ନିଜର ଫଟୋକୁ ଘିବଲି ଆନିମେସନ କରି ସୋସିଆଲ ମିଡିଆରେ ଅପଲୋଡ କରି ପ୍ରଶଂସା ସାଉଁଟିବାରେ ଲାଗିଛନ୍ତି। ଏଆଇ ପ୍ଲାଟଫର୍ମ ଚାଟ୍ ଜିପିଟି ଏବଂ ଏକ୍ସ ଗ୍ରକ୍ ଜରିଆରେ ସୋସିଆଲ ମିଡିଆ ୟୁଜର୍ସ ଏହି ଆନିମେସନର ଫଟୋ ପ୍ରସ୍ତୁତ କରି ବିଭିନ୍ନ ପ୍ଲାଟଫର୍ମରେ ପୋଷ୍ଟ କରୁଛନ୍ତି। ହେଲେ ଏଭଳି କରିବା ଦ୍ୱାରା ୟୁଜର୍ସଙ୍କ ପ୍ରାଇଭେସି ବିପଦରେ ପଡ଼ୁଥିବା କହିଛନ୍ତି ସାଇବର ଏକ୍ସପର୍ଟ।
କାହିଁକି ଏଇଟା କହୁଛି ନା ଦେଖନ୍ତୁ, ଆଗରୁ ଗୋଟେ ଫେସ୍ ଆପ୍ ବି ଥିଲା ଏଇଭଳିଆ। ସେ ଫେସ୍ ଆପ୍ କ'ଣ କରୁଥିଲା ନା ଆପଣ ଫଟୋ ଦେଉଥିଲେ, ଫଟୋକୁ ମୁଁ ବୟସ୍କ ମାନେ ବୁଢ଼ା ବୁଢ଼ୀ ହେଲେ କେମିତି ଦେଖାଯିବୁ, ଆମେ ପୋଲିସ ଡ୍ରେସ୍ ପିନ୍ଧିଲେ କେମିତି ଦେଖାଯିବୁ, ଆମର ମାନେ ବିଭିନ୍ନ ପ୍ରକାର ଆମେ ଟୋପି ପିନ୍ଧିଲେ ଆମକୁ କେମିତି ଦେଖାଯିବ, ଏଗୁଡ଼ା ସବୁ ସେ ଆପ୍ ଆସୁଥିଲା। ପରେ ଜଣାପଡ଼ିଲା ଯେ ସେ ଆପ୍ ବହୁତ ଗୁଡ଼ିଏ ଜିନିଷ ଆମର ବହୁତ ପ୍ରାଇଭେସି ମାନେ ଗଲା, ପ୍ଲସ୍ ଫଟୋ ଗୁଡ଼ା ବି ମିସୟୁଜ୍ ହେଲା। ଆଉ ଏବେ ବି ରିସେଣ୍ଟଲି ଗୋଟେ ଆପ୍ ଧରା ପଡ଼ିଲା, ଯେଉଁ ଏଇ ଏଆଇ ଆପ୍, ଯାହା କ'ଣ କରୁଥିଲା ନା ଆରାଉଣ୍ଡ ସେ 300 କୋଟି ଫଟୋ ତା ପାଖରେ ଥିଲା ଆଉ ସେ ବିଭିନ୍ନ ଏଜେନ୍ସିକି ବିକୁଥିଲା। ସେ ଧରା ପଡ଼ିଲା। ତାହେଲେ ସେ ଫଟୋ ଗୁଡ଼ା କାହିଁକି ଲୋକ କଲେକ୍ଟ କରୁଥିଲେ, କାହିଁକି ବିକା ହେଉଥିଲା ନା ଦେଖନ୍ତୁ, ଆଜିକାଲି ଡାଟା ଯାହା ପାଖରେ ଅଛି ସିଏ ହିଁ ଆକ୍ଚୁଆଲି ଡାଟା ହିଁ ସବୁକିଛି। ଯେହେତୁ ଡାଟା ଯିଏ ଯେତେ ଯେତେ ଅଧିକ ଡାଟା ପାଇଲା, ଯିଏ ଯେତେ ଫଟୋ ପାଇଲା, ସେ ସେତେ ଜିନିଷ ତାର ହେବ। ଆପଣଙ୍କର ଯେଉଁ ଫଟୋ ଦେଉଛନ୍ତି ସେଇଟା ୟୁଜ୍ ହେଉଛି, ମିସୟୁଜ୍ ହେଉଛି, କେଉଁଠି ୟୁଜ୍ ହେଉଛି ଆମେ ଜାଣୁନାହାନ୍ତି। ଇଭିନ୍ ଆପଣ ଦେଖନ୍ତୁ, ଆମ ଫଟୋ ଗୁଡ଼ା ବି ଆମେ ମୋବାଇଲର ଲକ୍ରେ ବି ଆମେ ଆମ ଫଟୋ ଫେସିଆଲ୍ ଦେଉଛନ୍ତି, ଆମର ବାୟୋମେଟ୍ରିକ୍ ପରେ ଓପନ୍ ହେଉଛି ମୋବାଇଲ, ସେଗୁଡ଼ା ବି ତାଙ୍କ ପାଖରେ ଚାଲିଗଲା। ସେମାନେ କ'ଣ ମିସୟୁଜ୍ କରିବେ? ସେଥିପାଇଁ ଆମେ କାହିଁକି ଏତେ ଗୁଡ଼ିଏ ଜିନିଷ ଆମର ନିଜର ଏକ୍ସପୋଜ୍ କରିବା ଡାଟା ଫରେନ୍ କମ୍ପାନୀମାନଙ୍କ ପାଖରେ? ଆମେ ଗୋଟେ ଦୁଇଟା କରିବା। କାହିଁକିନା ଧରନ୍ତୁ ଯେ ଆମ ପ୍ରାଇମ୍ ମିନିଷ୍ଟର, US president ସମସ୍ତେ ଆଜିକାଲି ଛାଡ଼ିଛନ୍ତି। ଆଉ ଠିକ୍ ଅଛି, ଗୋଟେ ମଜା, ଗୋଟେ ଖୁସି ମଜା ଜିନିଷ, ଆଉ ଗୋଟିଏ ଦୁଇଟା ଛାଡ଼ିଦେବା ଫଟୋ। ଆପଣ ସବୁ ନିଜ ଫ୍ୟାମିଲିର ଫଟୋ, ପିଲାଙ୍କର ଫଟୋ ଏଗୁଡ଼ା ସବୁ ଦିଅନ୍ତୁ ନାହିଁ, କାହିଁକିନା ପରେ ମିସୟୁଜ୍ ହେବ, କୁଆଡ଼େ ସେ ଜିନିଷ ବିକା ହେବ, କ'ଣ ହେବ, ସେଇଟା ଆମେ ଜାଣିପାରିବାନି। ତାହେଲେ କାହିଁକି ଆମେ ଏ ଜିନିଷ ଦେବା? ଏଥିରେ ଟିକିଏ ଆମେ ମାନେ ସ୍ରୋତରେ ବହି ନ ଯାଇକି ଆପଣ ପୁରା ଟୋଟାଲ୍ ସେଟାକୁ ଇଏ କରନ୍ତୁନି। ମାନେ ଗୋଟେ ନୂଆ ଜିନିଷ ଆସିଛି ବୋଲି ଏତେ ବି ୟୁଜ୍ କରିବା ସବୁର ଅତି ଭଲ ନୁହଁ। ସେଥିପାଇଁ କିଛି ଅଳ୍ପ ଯଦି ୟୁଜ୍ କରିବେ କରନ୍ତୁ, ମୋବାଇଲକୁ ଆକ୍ସେସ୍ ଦିଅନ୍ତୁ ନାହିଁ। ଆଉ ଏଇ ଯେଉଁ ଜିନିଷ ଆପଣ କେବେ ବି ଏ ଯେଉଁ ଯଦି ବି କରୁଛନ୍ତି, ଗୋଟେ ଦୁଇଟା ୟୁଜ୍ କରିକି ନିବୃତ୍ତ ରୁହନ୍ତୁ।
ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଥିବା ଘିବଲି ବାୟାରେ ବେଶୀ ମତୁଆଲା ନ ହୋଇ ନିଜର ମୋବାଇଲ ଏବଂ ଗ୍ୟାଲେରୀର ଆକ୍ସେସ୍ ବିଦେଶ କମ୍ପାନୀଙ୍କୁ ଦିଅନ୍ତୁ ନାହିଁ। ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।